ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳ ପନିର ଆଳୁ କଷା ବନେଇବି। ମୁଁ ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ୟୁଜ୍ କରିବି, ଏହାଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଏହି ପୋଟଳ ପନିର ଆଳୁ କଷାକୁ ବହୁତ ସହଜରେ ପ୍ରସ୍ତୁତ କରି ଭାତ, ରୁଟି, ପରଟା କି ପୁରୀ ସହିତ ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପୋଟଳ ପନିର ଆଳୁ କଷା ପାଇଁ ମୁଁ ଏଠି 8ରୁ 10ଟା ପୋଟଳ ନେଇଛି। ପୋଟଳର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କଲା ପରେ ମୁଁ ପୋଟଳକୁ ଏମିତି ତେର୍ଛା ତେର୍ଛା କରି କାଟିକି ନେଇଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ମୁଁ ଆଳୁକୁ ଏଠି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି 200 ଗ୍ରାମ ପନିର ନେଇଛି। ପନିରକୁ ମୁଁ ଏମିତି ସ୍କୋୟାର ସେପ୍ରେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ପନିରକୁ ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ଖଣ୍ଡ କରି କାଟିକି ନେଇପାରିବେ। ପୋଟଳ, ଆଳୁ ଆଉ ପନିରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା ପୋଟଳକୁ ଦେଇଦେବା। ଯଦି ଆପଣ କମ୍ ତେଲରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ପୋଟଳକୁ ନନଷ୍ଟିକ୍ ପ୍ୟାନ୍ରେ ଅଳ୍ପ ତେଲରେ ଭାଜି ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ପୋଟଳକୁ ଭଲ ଭାବେ ଭାଜିବା। ପୋଟଳ ଏଠି ଭଲ ଭାବେ ଭାଜି ହେଇଗଲାଣି। ପୋଟଳକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଆଳୁ ଆଉ ପନିରକୁ ତେଲରେ ଭାଜୁନି। ଆପଣ ଚାହିଁଲେ ଆଳୁ ଆଉ ପନିରକୁ ତେଲରେ ଭାଜି ପାରିବେ। ମୁଁ ସିଝା ଆଳୁ ନେଇଛି। ଆପଣ ତା ଜାଗାରେ କଞ୍ଚା ଆଳୁକୁ ତେଲରେ ଭାଜିକି ତରକାରୀରେ ପକାଇ ପାରିବେ। ମୁଁ ସେମ୍ କଡ଼େଇରେ ଏବେ ପୋଟଳ ପନିର କଷା ବନେଇବି। ସେଥିପାଇଁ ଏଥିରେ ମୁଁ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତିକୁ ଟିକେ ଛେଚିକି ପକାଇଦେବା। ଏହାଦ୍ୱାରା ଗୁଜୁରାତିର ଫ୍ଲେଭର ତେଲରେ ଭଲ ଭାବେ ପଳେଇ ଆସିବ। ଏବେ ଆମେ ଆକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଫ୍ ମିନିଟ୍ ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭଲ ଭାବେ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ 2 ଛୋଟ ଚାମଚ ଅଦା ରସୁଣ ବଟା ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ପକାଇବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। 1.5 ଛୋଟ ଚାମଚ ଚିକେନ ମସଲା। ଚିକେନ ମସଲା ଜାଗାରେ ଆପଣ ମିଟ୍ ମସଲା କି କିଛି ବି ସବଜି ମସଲା ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ 3ରୁ 4 ଚାମଚ ପାଣି ଦେଇ ମସଲାକୁ ଭଲ ଭାବେ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ଏବେ ଆମେ ଟମାଟୋ ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ବାଟିକି ନେଇଛି। ଏବେ ଆମେ ଏଥିରେ ଲୁଣ ପକାଇବା। ପୋଟଳ ପନିର ଆଳୁ କଷା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ କଷିବା, ଯେମିତି ଟମାଟୋର କଞ୍ଚା ବାସ୍ନା ପଳେଇବ ଆଉ ମସଲାର କଲର୍ ଚେଞ୍ଜ ହେଇଯିବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଦେଖିପାରୁଥିବେ, ଏଠି ମସଲାର କଲର୍ ଚେଞ୍ଜ ହେଇଯାଇଛି। ଏଥିରେ ଏବେ ଆମେ ଭାଜିକି ରଖିଥିବା ପୋଟଳକୁ ଦେଇଦେବା, କାଟିକି ରଖିଥିବା ସିଝା ଆଳୁକୁ ଦେଇଦେବା ଆଉ ପନିରକୁ ଦେଇଦେବା। ମୁଁ ଏଠି ପନିର ଆଉ ଆଳୁକୁ ଭାଜିକି ନେଇନି। ଆପଣ ଚାହିଁଲେ ପନିର ଆଉ ଆଳୁକୁ ତେଲରେ ଭାଜିକି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ପୋଟଳ, ପନିର ଆଉ ଆଳୁକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସିକ୍ରେଟ୍ ଜିନିଷକୁ ଦେବା। ସିକ୍ରେଟ୍ ଜିନିଷ ହେଉଛି କ୍ଷୀର, ଯେଉଁଟା ଘରେ ବହୁତ ଇଜିଲି ଆଭେଲେବୁଲ୍ ଥାଏ। ମୁଁ ଏଠି ସିଝା କ୍ଷୀର ନେଇଛି। ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ଅଛି। ପୋଟଳ ସିଝିବା ପାଇଁ ଯେତିକି ପାଣି ଦରକାର, ଆମେ ପାଣି ନ ଦେଇ କ୍ଷୀର ଦେବା। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
କ୍ଷୀର ଦେବା ଦ୍ୱାରା ପୋଟଳ ପନିର ଆଳୁ କଷାର ଟେଷ୍ଟ ବିନା କାଜୁ, ବିନା ପୋସ୍ତ, ବିନା କ୍ରିମ୍ରେ ବି ବହୁତ ଭଲ ଆସିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆକୁ କଭର କରି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଭଲ ଭାବେ ସିଝିଯିବ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଏଠି ପୋଟଳ ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବା। ଅଧିକ ଗରମ ମସଲା ଗୁଣ୍ଡ ଦେବା ଦରକାର ନାହିଁ, କାରଣ ଆମେ ଗୋଟା ଗରମ ମସଲା ପକାଇଥିଲେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପୋଟଳ ପନିର ଆଳୁ କଷା ଏବେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ପୋଟଳ ପନିର ଆଳୁ କଷାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ପୋଟଳ ପନିର ଆଳୁ କଷାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.